ଠାବ ହେଲା ମାନସ ମର୍ଡରର ମାଷ୍ଟରମାଇଣ୍ଡ ଶର୍ମିଷ୍ଠାଙ୍କ କାର୍। ତେବେ ଏହି କାରରେ ମାନସଙ୍କ ମୃତଦେହକୁ ନିଆଯାଇଥିଲା, ଅର୍ଥାତ୍ ଅପହରଣ ପାଇଁ ବି ଶର୍ମିଷ୍ଠା ରାଉତଙ୍କ ଏହି କାରଟିକୁ ବ୍ୟବହାର କରିଥିଲେ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଏକ ଆପାର୍ଟମେଣ୍ଟରୁ ଶର୍ମିଷ୍ଠାଙ୍କ କାର୍ ଠାବ ହୋଇଛି। କୁହାଯାଉଛି, ମାନସକୁ ଅପହରଣ ହତ୍ୟାକାଣ୍ଡ ପରେ ପୋଲିସ ନଜର ହଟାଇବାକୁ ଏହି ଗାଡ଼ିକୁ ଲୁଚାଇଥିଲେ ଶର୍ମିଷ୍ଠା। ଏହି କାରକୁ ମଧ୍ୟ ମାନସଙ୍କ ଅପହରଣ ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଗାଡ଼ିର ଯାଞ୍ଚ କରିବା ପାଇଁ ଆଜି ଚାନ୍ଦବାଲି ପୋଲିସର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛନ୍ତି। ପହଞ୍ଚିବା ପରେ ଗାଡ଼ିର ଯାଞ୍ଚ କରିବା ପରେ ଏଥିରୁ ପରଦା ହଟି ପାରିଛି, ଅର୍ଥାତ୍ ଏହି କାରଟିକୁ ଯେଉଁ ସନ୍ଦେହ କରାଯାଉଥିଲା ତା ସତ ପ୍ରମାଣିତ ହୋଇଛି ଯେ ମାନସକୁ ଅପହରଣ ଏବଂ ହତ୍ୟା ପରେ ଏହି କାରଟିକୁ ବ୍ୟବହାର କରାଯାଇଥିଲା ଏବଂ ଜାଣି ଜାଣି ପୋଲିସର ଆଖି ଆଗରୁ ଏହି କାରଟିକୁ ଲୁଚାଇବା ପାଇଁ ସେହି ଆପାର୍ଟମେଣ୍ଟର ଗ୍ୟାରେଜରେ କାରଟିକୁ କଭରରେ ଘୋଡ଼ାଇ ରଖାଯାଇଥିଲା ଏବଂ ଆଜି ଏହି କାରଟି ପୋଲିସ ପାଇଛି। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଲଗାତାର ଭାବେ ଯୋଡ଼ି ହେଉଛନ୍ତି, ଆଲୋଚନା କରୁଛନ୍ତି। ତେବେ ସୌମ୍ୟଜିତ, ଯେଉଁ ସୂଚନା ଆମେ ଯାହା ସନ୍ଦେହ ପ୍ରଥମେ କରୁଥିଲେ ହୁଏତ ଏହି କାରଟିକୁ ବ୍ୟବହାର କରାଯାଇଥାଇପାରେ ଏବଂ ତାହା ସ୍ପଷ୍ଟ ମଧ୍ୟ ହୋଇଛି, ତେବେ ମାନସର ମୃତଦେହକୁ ଏହି କାରର ଡିକିରେ ପୁରାଇ ନିଆଯାଇଥିଲା କି?
ଦେଖନ୍ତୁ ଲିପି, ଯେଉଁ ପ୍ରଶ୍ନର ଉତ୍ତର ଆମେ ଖୋଜିବାକୁ ଚେଷ୍ଟା କରୁଥିଲେ ଦୀର୍ଘ ଦିନ ଧରି ଯେ ପ୍ରକୃତରେ କିଏ ହତ୍ୟା କରିଛି ଏବଂ କେଉଁଭଳି ହତ୍ୟା କରିଛି, କେଉଁଠି ହତ୍ୟା କରିଛି, କେମିତି ହତ୍ୟା କରି ତାକୁ ଡେଡ୍ ବଡିକୁ କେମିତି ନେଇଯାଇଛି, ତ ୟା ଭିତରୁ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମିଳିସାରିଲାଣି ଏବଂ ଆଉ ଯେଉଁ ପ୍ରଶ୍ନର ଉତ୍ତର ଗୋଟିଏ ବାକି ଥିଲା ଯେ କେଉଁ ଗାଡ଼ିରେ ବ୍ୟବହାର କରାଯାଇଥିଲା, କେଉଁ ଗାଡ଼ିରେ ତାଙ୍କ ଡେଡ୍ ବଡି ନିଆଯାଇଥିଲା, ବର୍ତ୍ତମାନ ତାହା ସ୍ପଷ୍ଟ ହୋଇଛି ଏକ ପ୍ରକାର ଯେ ଏଇ ଗାଡ଼ି ରହିଛି ଶର୍ମିଷ୍ଠାଙ୍କ ନାଁରେ ଏବଂ ଶର୍ମିଷ୍ଠାଙ୍କର ଏଇ ଯେଉଁ ହଣ୍ଡାଇ ସାଣ୍ଟ୍ରୋ କାର୍ ରହିଛି, ଏଇ ଗାଡ଼ିଟି ହିଁ ବ୍ୟବହାର କରାଯାଇଥିଲା ଅପହରଣ ସମୟରେ ଏବଂ ହତ୍ୟା ପରେ ବଡିକୁ ଡିସ୍ପୋଜ କରିବା ସମୟରେ। ଆପଣ ତାର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ଗାଡ଼ିଟିର ଠାବ ପାଇଛି ପୋଲିସ, ଚାନ୍ଦବାଲିର ଟିମ୍ ଏଠାରେ ଆସି ପହଞ୍ଚିଛି, ପୋଲିସର ସ୍ୱତନ୍ତ୍ର ଟିମ୍ ପହଞ୍ଚିଛି ଏବଂ ସେ ଗାଡ଼ିକୁ ଭଙ୍ଗାଗଲା ତାର କାଚ ଏବଂ ତା ଭିତରେ ତାକୁ ବର୍ତ୍ତମାନ ସମୟରେ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛି। ଯେହେତୁ ଚାବି କାହା ପାଖରେ ନାହିଁ, ତେଣୁ ଗାଡ଼ିକୁ ଡାଇରେକ୍ଟ ଷ୍ଟାର୍ଟ କରିବା ଉଦ୍ୟମ ବର୍ତ୍ତମାନ ସମୟରେ ପୋଲିସ ପକ୍ଷରୁ କରାଯାଉଛି। ଆମେ ଯେତେବେଳେ ମତ ଥାନା ଏସ୍ଆଇଙ୍କ ସହ ଆଲୋଚନା କରିଥିଲୁ, ତଦନ୍ତକାରୀ ଅଧିକାରୀ ଯିଏ ଆସିଛନ୍ତି ଏଠାକୁ, ତାଙ୍କର ଯାହା ଷ୍ଟେଟମେଣ୍ଟ ରହିଥିଲା, ସେ ସିଧାସଳଖ କହିଥିଲେ ଯେ ଏଇ ଗାଡ଼ିଟି ହିଁ ଅପହରଣ କରାଯାଇଥିଲା। ଅପହରଣ ସମୟରେ ଶର୍ମିଷ୍ଠା ଗାଡ଼ିରେ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଆଉ ଚାରିଜଣ ସହଯୋଗୀ ତାଙ୍କ ସହିତ ଉପସ୍ଥିତ ଥିଲେ ଏବଂ ଯେତେବେଳେ ଅପହରଣ କରି ଆଣିଛନ୍ତି ଏବଂ ଅପହରଣ ପରେ ତାଙ୍କର ହତ୍ୟା କରାଯାଇଛି, ସେ ହତ୍ୟା ପରେ ବି ଏଇ ଗାଡ଼ି ବ୍ୟବହାର କରାଯାଇଛି। ଏଇ ଗାଡ଼ିରେ ହିଁ ତାଙ୍କର ଯେଉଁ ମୃତଦେହ ରହିଛି ତାକୁ ନିଆଯାଇଛି ଏବଂ ଡିସ୍ପୋଜ କରାଯାଇଛି ବା ପୋତି ଦିଆଯାଇଛି। ପୁଣି ଏଇ ଗାଡ଼ିରେ ହିଁ ସେମାନେ ଫେରିଛନ୍ତି। ଏସବୁ ସମୟରେ 5 ଜଣ ଗାଡ଼ିରେ ଉପସ୍ଥିତ ଥିଲେ, ଶର୍ମିଷ୍ଠାଙ୍କୁ ମିଶାଇ ଅନ୍ୟ 4 ଜଣ ଉପସ୍ଥିତ ଥିଲେ। ମିଳିମିଶି ତାଙ୍କ ସହଯୋଗୀମାନେ କେତେବେଳେ ଶର୍ମିଷ୍ଠା ଗାଡ଼ି ଚଲାଉଥିଲେ, କେତେବେଳେ ତାଙ୍କ ସହଯୋଗୀ ଗାଡ଼ି ଚଲାଉଥିଲେ। ତ ଏଇ ଗାଡ଼ିଟିର ଠାବ ଯେତେବେଳେ ମିଳିଥିଲା ଆଜି ସକାଳୁ, ଠାବ ମିଳିବା ପରେ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରିତ ହୋଇଥିଲା। ଗାଡ଼ିର ଯେଉଁ ନମ୍ବର ରହିଛି OD 02 BA 6599। ତ ଯେତେବେଳେ ଅନ୍ୟ ସହଯୋଗୀମାନେ ଗିରଫ ହୋଇଛନ୍ତି, ସେମାନଙ୍କୁ ଯେତେବେଳେ ପୋଲିସ ପକ୍ଷରୁ ପଚରାଉଚରା କରାଯାଇଛି, ସେମାନଙ୍କୁ ଯେତେବେଳେ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ସେମାନଙ୍କଠାରୁ ଯେଉଁ ବୟାନ ମିଳିଛି, ସେଇ ବୟାନ ଆଧାରରେ ପୋଲିସ ଏକ ପ୍ରକାର ସ୍ପଷ୍ଟ ହେଲା ଯେ ଏଇ ଗାଡ଼ି ହିଁ ହତ୍ୟାକାଣ୍ଡ ଅପହରଣର ମୂକସାକ୍ଷୀ। ତେଣୁ ଏ ଗାଡ଼ିଟିକୁ ଚାନ୍ଦବାଲି ପୋଲିସର ସ୍ୱତନ୍ତ୍ର ଟିମ୍ ଆସିଛି, ତାକୁ ସିଜ୍ କରାଯିବ ଏବଂ ତାର ଫରେନ୍ସିକ୍ ଯାଞ୍ଚ ମଧ୍ୟ କରାଯିବ। ଫରେନ୍ସିକ୍ର ଟିମ୍ ମଧ୍ୟ ଆସିବା ନେଇ ସୂଚନା ରହିଛି ଆମ ପାଖରେ, କାରଣ ଫିଙ୍ଗର ପ୍ରିଣ୍ଟ କଥା କହିବା, ବ୍ଲଡ୍ ଷ୍ଟେନ୍ କଥା କହିବା, ଏଇ ଯେଉଁ ସାଇଣ୍ଟିଫିକ୍ ଜିନିଷ ରହିଛି ତାକୁ ଫରେନ୍ସିକ୍ ଟିମ୍ର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ତାକୁ ମଧ୍ୟ ଯାଞ୍ଚ କରିବେ ଏବଂ ଯାଞ୍ଚ କରିବା ପରେ ଏକ ପ୍ରକାର ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଏ ଗାଡ଼ିଟିର ବ୍ୟବହାର କିଭଳି ଭାବରେ କରାଯାଇଥିଲା। ତେଣୁ ଚାନ୍ଦବାଲି ପୋଲିସର ଯେଉଁ ଟିମ୍ ରହିଛି ସେମାନେ ଆସିଛନ୍ତି ଏବଂ ଏ ଗାଡ଼ିଟିକୁ ବର୍ତ୍ତମାନ ଡାଇରେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଥିବେ କାଚ ଭଙ୍ଗା ଯାଇଛି, ସେ କାଚକୁ ଭାଙ୍ଗି ତାର ଲକ୍ ପ୍ରଥମେ ଫିଟା ହେଲା ଏବଂ ତାପରେ ତାକୁ ଡାଇରେକ୍ଟ କରିବାକୁ ଉଦ୍ୟମ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଫଳ ହୋଇନାହାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ଯେଉଁ ରହିଛି ବା ସବୁଠାରୁ ବଡ଼ ପ୍ରସଙ୍ଗ ଯାହା ରହିଛି ଯେ ଶର୍ମିଷ୍ଠା କୁଆଡ଼େ ଗଲେ? ଶର୍ମିଷ୍ଠାଙ୍କର ଭାଇ ମିଳିଲେଣି, ତାଙ୍କର ସହଯୋଗୀମାନେ ମିଳିଲେଣି, ନିରଞ୍ଜନ ସେଠୀ ମିଳିସାରିଲେଣି, ତାଙ୍କର ଘର, ଅଫିସ, ଆପାର୍ଟମେଣ୍ଟ, କାର୍ ସବୁ ମିଳିସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶର୍ମିଷ୍ଠା ମିଳୁନାହାନ୍ତି। ସେ କେଉଁଠାରେ ଅଛନ୍ତି ପୋଲିସ ତାର ଟେର ପାଉନି। ତାଙ୍କୁ ଧରିବା ପାଇଁ ବିଭିନ୍ନ ଟିମ୍ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ମଧ୍ୟ ଚଢ଼ଉ ଜାରି ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା କିନ୍ତୁ ତାଙ୍କୁ ସଫଳତା ମିଳିପାରି ନାହିଁ। ତେଣୁ ଶର୍ମିଷ୍ଠା ଯେତେବେଳେ ଧରା ପଡ଼ିବେ ଏବଂ ତାପରେ ସବୁଠାରୁ ମୂଳ ଜିନିଷ ଯେଉଁ ଚିପ୍ ପାଇଁ ଏଇ ଯେଉଁ ହତ୍ୟାକାଣ୍ଡ ଘଟିଛି, ଯେଉଁ ଚିପ୍ ପାଇଁ ଏଭଳି ଅପହରଣ ହେଲା, ଯେଉଁ ଚିପ୍ ପାଇଁ ଟର୍ଚର ହେଲା ଏବଂ ଯେଉଁ ଚିପ୍ ପାଇଁ ହତ୍ୟା ହେଲା, ଏ ସବୁ ଜିନିଷର ଉତ୍ତର ସେ ଚିପ୍ରେ ଅଛି। ତେଣୁ ସେ ଚିପ୍ କାହା ପାଖରେ ଅଛି? ଶର୍ମିଷ୍ଠାଙ୍କ ପାଖରେ ଅଛି ନା ଶର୍ମିଷ୍ଠା ଆଉ କାହାକୁ ଦେଇଦେଇଛନ୍ତି? ଯଦି ଶର୍ମିଷ୍ଠାଙ୍କ ପାଖରେ ଅଛି, ସେ ଚିପ୍ରେ ପ୍ରକୃତରେ କ'ଣ ଅଛି ଯେଉଁ କାରଣ ପାଇଁ ହିଁ ଏତେ ବଡ଼ ହତ୍ୟାକାଣ୍ଡ ଘଟିଛି?
ନିହାତି ରୂପେ ସୌମ୍ୟଜିତ, ଏହି ହତ୍ୟାକାଣ୍ଡ ପରେ ସେଇ ଗୋଟିଏ ପ୍ରଶ୍ନ ଉଠୁଛି, ପ୍ରକୃତରେ ସେଇ ଚିପ୍ରେ କ'ଣ ଥିଲା ଯେଉଁ ଚିପ୍ ପାଇଁ ସେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କର ପ୍ରାଣ ନେବାକୁ ପଛାଇଲେନି ବା ଜୀବନ ନେବାକୁ ପଛାଇଲେନି।
ତେଣୁ ସେ ଚିପ୍ ଯଦି ଶର୍ମିଷ୍ଠାଙ୍କ ପାଖରେ
କିନ୍ତୁ ଏସବୁ ଭିତରେ ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ଯେତେବେଳେ ଶର୍ମିଷ୍ଠାଙ୍କ ସହଯୋଗୀ ମିଳୁଛନ୍ତି, ଶର୍ମିଷ୍ଠାଙ୍କର ଭାଇ ମିଳିଛି, ଶର୍ମିଷ୍ଠାଙ୍କ କାର୍ ମଧ୍ୟ ମିଳୁଛି, ସେତେବେଳେ ଶର୍ମିଷ୍ଠା ଗଲେ କୁଆଡ଼େ? ଶର୍ମିଷ୍ଠାଙ୍କର ପତ୍ତା କାହିଁ ପୋଲିସ ପାଉନି? ହୁଏତ ସେ ଓଡ଼ିଶା ବାହାରକୁ ଚାଲି ଯାଇଛନ୍ତି, ଏଭଳି ଏକ ସନ୍ଦେହ ମଧ୍ୟ କରାଯାଉଥିଲା, ଯେଉଁଥିପାଇଁ ତାଙ୍କ ଭାଇ ବିଜୟୱାଡ଼ାରେ ରହୁଥିଲେ ଏବଂ ପୋଲିସ ପାଖରେ ଗୋଟିଏ ସୂଚନା ମିଳିଥିଲା। ପୋଲିସ ଯେତେବେଳେ ଶର୍ମିଷ୍ଠାଙ୍କ ଭାଇର ପାଖରେ ପହଞ୍ଚିଥିଲେ, ସେତେବେଳେ ଶର୍ମିଷ୍ଠା ସେଠାରେ ନଥିଲେ ଏବଂ ତାଙ୍କ ଭାଇକୁ ଅଟକ ରଖି ମଧ୍ୟ ଶର୍ମିଷ୍ଠାଙ୍କର ଠିକଣା ଜାଣିବା ପାଇଁ ପୋଲିସ ଚେଷ୍ଟା କରୁଛି। କିନ୍ତୁ ଏସବୁ ଭିତରେ ଯଦି ପୁରା ଘଟଣାକୁ ଦେଖିବା, ହୁଏତ ଏହି ହତ୍ୟାକାଣ୍ଡ ଘଟାଇବା ପରେ ଶର୍ମିଷ୍ଠା ଜାଣିପାରିଥିଲେ, ହୁଏତ ଆଗକୁ ଏ ବାବଦରେ ପୋଲିସ ପାଖରେ କୌଣସି ପ୍ରକାର ତଥ୍ୟ ପହଞ୍ଚିପାରେ, ସେଥିପାଇଁ ସେ ସେଠାରୁ ଛୁ ମାରିଥିଲେ ବା ସେଠାରୁ ସେ ନିଜକୁ କେମିତି ରକ୍ଷା କରିବା ପାଇଁ ନିଜ କାର୍ ଛାଡ଼ି ସେଠାରୁ ସେ ଚମ୍ପଟ ମାରିଥିଲେ। ତେବେ ସୌମ୍ୟଜିତ, ଏହା ମଧ୍ୟ କୁହାଯାଇପାରେ କି ଆଗୁଆ ଗୋଟେ ସେ ପ୍ରି ପ୍ଲାନ୍ କରିଥିଲେ, ହତ୍ୟାକାଣ୍ଡ ପରେ ସେ କେମିତି ଗାୟବ ହୋଇଯିବେ। ତେବେ ସୌମ୍ୟଜିତ, ଯେ କଥା ଆମେ ଆଲୋଚନା କରୁଥିଲୁ ଯେ ସବୁକିଛି ତଥ୍ୟ ଧୀରେ ଧୀରେ ମିଳୁଛି, କିନ୍ତୁ ଶର୍ମିଷ୍ଠା କେଉଁଠି ଅଛନ୍ତି ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଖରେ ପହଞ୍ଚିବା।
ବେଳେ ଘଟଣାସ୍ଥଳରେ ପହଞ୍ଚିଛି। ସେମାନେ ବର୍ତ୍ତମାନ ସମୟରେ ଯେଉଁ ଗାଡ଼ି ରହିଛି, ଗାଡ଼ିଟିକୁ ଜବତ କରୁଛନ୍ତି, ତାକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସିଧାସଳଖ କଥା ହେଉଛି, ଏହି ଗାଡ଼ିଟି ହିଁ ମୂଳ ଉତ୍ସ ରହିଥିଲା। ଏଇ ଗାଡ଼ିରେ ଅପହରଣ ହୋଇଥିଲା। ଏଇ ଗାଡ଼ିରେ ଅପହରଣ ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା ମାନସକୁ ଏବଂ ଏଇ ଗାଡ଼ିରେ ତାକୁ ସିଧାସଳଖ ନିଆଯାଇଥିଲା। ହତ୍ୟା ପରେ ତାଙ୍କ ଡେଡ୍ ବଡି ପୋତିବା ପାଇଁ ନୟାଗଡ଼କୁ ନିଆଯାଇଥିଲା ଏବଂ ସବୁ ସମୟରେ 5 ଜଣ, ଶର୍ମିଷ୍ଠାଙ୍କୁ ମିଶାଇ ଆଉ ଅନ୍ୟ 4 ଜଣ ଥିଲେ ଏବଂ ଶର୍ମିଷ୍ଠାଙ୍କୁ ମିଶାଇ 5, ଏ 5 ଜଣ ସେ ଗାଡ଼ିରେ ଥିଲେ, ପରସ୍ପର ସହିତ ସହଯୋଗରେ ଗାଡ଼ି ଚଲେଇକି ଯାଇଥିଲେ। ଏବଂ ସେ ଘଟଣା ଯେତେବେଳେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ଗିରଫ କରାଗଲା ଏବଂ ତାଙ୍କୁ ଗିରଫ କରାଯିବା ପରେ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, ସେମାନଙ୍କୁ ଯେତେବେଳେ ତଦନ୍ତ ପରିସରଭୁକ୍ତ କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ପ୍ରକୃତରେ ଏହି ହତ୍ୟାକାଣ୍ଡ ଯେତେବେଳେ ହେଇଛି, ଅପହରଣ ଯେତେବେଳେ ହେଇଛି, ସେଥିରେ ଏହି ଗାଡ଼ିଟି ସାମିଲ ଅଛି। ତେଣୁ ଏହି ଗାଡ଼ିଟିକୁ ଖୋଜିବା ପାଇଁ ଯେଉଁ ଚାନ୍ଦବାଲି ପୋଲିସ ଆସିଥିଲା ଏବଂ ଆସିବା ପରେ ସେମାନେ ଏଠାରେ ପହଞ୍ଚିଛନ୍ତି। ଗାଡ଼ିଟିକୁ ଡାଇରେକ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ଗାଡ଼ି ଷ୍ଟାର୍ଟ ହେଇସାରିଲା ପରେ ତାକୁ ଷ୍ଟାର୍ଟ ହେଲା ପରେ ତାକୁ ନିଆଯିବ। ଫରେନ୍ସିକ୍ର ଯେଉଁ ଟିମ୍ ଅଛନ୍ତି ସେମାନେ ତାର ତଦନ୍ତ କରିବେ ଏବଂ ତଦନ୍ତ କରି ଯେଉଁ ତଥ୍ୟ ରହିଛି, ଯେଉଁ ପ୍ରମାଣ ରହିଛି, ତାର ସବୁ ଜିନିଷ ଆଣିବେ। ଆମ ସହିତ ଅଛନ୍ତି ଯିଏ ଆସିଛନ୍ତି ଚାନ୍ଦବାଲିରୁ। ସାର୍, ପ୍ରକୃତରେ ଏ ଗାଡ଼ିଟି କ'ଣ ପାଇଁ ବ୍ୟବହାର କରାଯାଇଥିଲା ଏବଂ ଆପଣମାନେ କେମିତି ଜାଣିଲେ ଯେ ଏଇ ଗାଡ଼ିରେ କ'ଣ ହେଇଛି ବୋଲି ଏବଂ ଆପଣମାନେ ବର୍ତ୍ତମାନ କ'ଣ କରିବେ ଗାଡ଼ି ସହିତ?
ସେ ଅଭିଯୁକ୍ତମାନେ କହିଥିଲେ, ସେଇଟା ଜଣାହେଇଛି। ଆଉ ଅଭିଯୁକ୍ତମାନେ କହିବା ଦ୍ୱାରା ଗାଡ଼ିଟି ଆମର ଠାବ କରାଯାଇଥିଲା। ସେଇଟା ଗାଡ଼ି ଖୋଜାଖୋଜି ଚାଲିଥିଲା। ଗାଡ଼ିଟି ଆଜି ଯାହା ପାଇଲୁ, ଗାଡ଼ିଟି 11ଟାର ମାନସର ଅପହରଣ ସହିତ ତାର ଶବକୁ ନେଇକି ଡିସ୍ପୋଜାଲ୍ କରିବା କଥା ଡ୍ରାଇଭର ମାନିଥିଲେ ସବୁ। ଅନ୍ୟମାନେ ଡ୍ରାଇଭର, ତାଙ୍କ ଅନ୍ୟ ଯେଉଁମାନେ ଅଭିଯୁକ୍ତ ମାନିଛନ୍ତି ଏଇଆ।
କିଏ କିଏ ଏଥିରେ ସାମିଲ ଥିଲେ ଗାଡ଼ିରେ? କୋଉ କୋଉମାନେ ସମସ୍ତେ ଥିଲେ?
ଗାଡ଼ିରେ ଥିଲେ ଶର୍ମିଷ୍ଠା ମ୍ୟାଡ଼ାମ୍ ଥିଲେ, ଝୁନା ମ୍ୟାଡ଼ାମ୍ ଥିଲେ, ଆମର ଭାଗ୍ୟଧର, ବିବେକ ଆଉ ରଞ୍ଜନ ନାୟକ।
ଟୋଟାଲ 5 ଜଣ ଥିଲେ। ବର୍ତ୍ତମାନ ଗାଡ଼ିର କ'ଣ କରିବା?
ଗାଡ଼ି ଥାନାକୁ ଯିବ, ଗଲା ପରେ ସିଜର ହେଲା, ଗାଡ଼ିଟା ଜବତ କରାଗଲା ଆଉ।
ଚାନ୍ଦବାଲି ପୋଲିସ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଗୋଟେ କଥା ହେଲା, ଏଇ ଯୋଉ କାର୍ ଯେ ଜବତ ହେଇଛି, ଏ କାର୍ କେଉଁଥିରେ ବ୍ୟବହୃତ ହୋଇଥିଲା ସାର୍?
ହଁ,
ଫରେନ୍ସିକ୍ ଟିମ୍ ଗାଡ଼ିର କ'ଣ ସାର୍ ଯାଞ୍ଚ କରିବେ?
ସିଏ ତ ତାଙ୍କ ଏଙ୍ଗଲରେ ଯାଞ୍ଚ କରିବେ, ତାଙ୍କ ଏଙ୍ଗଲ ଅଛି ଯୋଉଟା ସେଇଟା କରିବେ।
ସାର୍, ଆଉ ଗୋଟେ କଥା ହେଲା, କାର୍
ନିଶ୍ଚିତ ରୂପେ ଶୁଣୁଥିଲେ ତମାମ ଜିନିଷ। ଯିଏ ଏସ୍ଆଇ ରହିଛନ୍ତି ମୋଟୋ ଥାନା, ଯିଏ ଆସିଛନ୍ତି ଏଠାକୁ ଏବଂ ଗାଡ଼ିଟିକୁ ସିଜ୍ କରିବା ପାଇଁ ଆସିଛନ୍ତି, ଯାହା ତାଙ୍କ ମୁହଁରୁ ମଧ୍ୟ ଆପଣ ଶୁଣିଲେ ଯେ ଏଇ ଗାଡ଼ିଟି ହିଁ ସବୁଥିରେ ବ୍ୟବହାର କରାଯାଇଛି। ପୂର୍ବରୁ ଯେଉଁ ବୋଲେରୋ କଥା କୁହାଯାଉଥିଲା, ସେ ବୋଲେରୋ ନୁହଁ। ପ୍ରକୃତରେ ଏଇ ଯେଉଁ ଗାଡ଼ି ରହିଛି, ଯେଉଁ ଗାଡ଼ିଟି ଶର୍ମିଷ୍ଠାଙ୍କ ନାଁରେ ରହିଛି, ଶର୍ମିଷ୍ଠା ରାଉତଙ୍କ ନାଁରେ ରେଜିଷ୍ଟ୍ରେସନ ହୋଇଛି, ସେହି ଗାଡ଼ିଟି ହିଁ ସମ୍ପୂର୍ଣ୍ଣ ଘଟଣାରେ ବ୍ୟବହାର କରାଯାଇଛି। ଏଠୁ ଏମାନେ କାର୍ ନେଇ ଯାଇଛନ୍ତି, ଏଇ ଗାଡ଼ିଟିକୁ ନେଇକି ଯାଇଛନ୍ତି, ତାକୁ ସେଠାରେ ଅପହରଣ କରିଛନ୍ତି। ଅପହରଣ କରିବା ପରେ ପୁଣି ଥରେ ତାକୁ ନେଇ ଦୟାଲ ଆଶ୍ରମକୁ ଆସିଛନ୍ତି ଏବଂ ସେଠୁ ଆସିବା ପରେ ସେଠାରେ ତାଙ୍କୁ ଟର୍ଚର କରାଯାଇଛି ଏବଂ ସେଠି ଟର୍ଚର କରିସାରିବା ପରେ ତାଙ୍କର ହତ୍ୟା ହୋଇଛି ଏବଂ ହତ୍ୟା ହୋଇସାରିବା ପରେ ଏଇ ଗାଡ଼ିରେ ହିଁ ତାଙ୍କୁ ନିଆଯାଇଛି। ଆପଣ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି ସେମାନେ ଗାଡ଼ିଟିକୁ ବର୍ତ୍ତମାନ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ଗାଡ଼ିର ଚାବି ନାହିଁ, ତେଣୁ ତାଙ୍କୁ ଅସୁବିଧା ହେଉଛି। ତାକୁ ଠେଲି ଠେଲି ବର୍ତ୍ତମାନ ସମୟରେ ପୋଲିସ ବାହାର କରୁଛି ବାହାରକୁ ଏବଂ ବାହାରିବା ପରେ ତାକୁ କେଉଁଭଳି ଭାବରେ ଆଇଦର ଷ୍ଟାର୍ଟ କରାଯିବ କି ତାକୁ ଟୋ କରି ନେବେ, ତାହା ବର୍ତ୍ତମାନ ସୁଦ୍ଧା ଡିସାଇଡ୍ ହେଇନି। କିନ୍ତୁ ଗାଡ଼ିଟି ବର୍ତ୍ତମାନ ଚାନ୍ଦବାଲି ପୋଲିସ ନିଜ ହେଫାଜତକୁ ନେଇଛି ବୋଲି ଆମେ କହିପାରିବା। ତଦନ୍ତ ପ୍ରକ୍ରିୟାରେ ଏ ଗାଡ଼ିଟିର ମଧ୍ୟ ଭ୍ୟାଲୁ ରହିବ, କାରଣ ଯେହେତୁ ଅପହରଣ ଏବଂ ହତ୍ୟା ପାଇଁ ଏସବୁ ଜିନିଷ ପାଇଁ ଏ ଗାଡ଼ିଟିର ବ୍ୟବହାର କରାଯାଇଛି, ତେଣୁ ଏ ଗାଡ଼ିଟି ଏକ ବଡ଼ ଗୁରୁତ୍ୱ ବହନ କରୁଛି ମାନସଙ୍କ ହତ୍ୟାକାଣ୍ଡ, ମାନସଙ୍କ ଅପହରଣ ଏବଂ ହତ୍ୟାକାଣ୍ଡ ମାମଲାରେ। ତେଣୁ ବର୍ତ୍ତମାନ ସମୟରେ ଏ ଗାଡ଼ିଟି କେଉଁଭଳି ଭାବରେ ଚାନ୍ଦବାଲି ନିଆଯାଇପାରିବ, ସେ ନେଇ ଚାନ୍ଦବାଲି ପୋଲିସ ପକ୍ଷରୁ ଯେଉଁ ଟିମ୍ ଆସିଛନ୍ତି ଏବଂ ତା ସହିତ କମିଶନରେଟ୍ ପୋଲିସ ମଧ୍ୟ ତାକୁ ସହାୟତା ଯୋଗାଇଛି। କମିଶନରେଟ୍ ପୋଲିସର ମଧ୍ୟ କିଛି ଅଧିକାରୀ ଏଠାରେ ଅଛନ୍ତି। ତେଣୁ ଗାଡ଼ିଟିକୁ ଠେଲି ଠେଲି ତାକୁ ବାହାର କରିବାକୁ ଉଦ୍ୟମ କରାଯାଉଛି ଏବଂ ଗାଡ଼ି ଥରେ ଷ୍ଟାର୍ଟ ହୋଇଗଲେ ଆଉ କିଛି ଅସୁବିଧା ନାହିଁ, ଗାଡ଼ିକୁ ନେଇ ସେମାନେ ଯିବେ ଏବଂ ତାକୁ ଏକ ପ୍ରମାଣ ଆକାରରେ ଏ ଗାଡ଼ି ରହିବ। ଯେହେତୁ ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ବା ଯେଉଁ ଅଭିଯୁକ୍ତମାନଙ୍କୁ ମାନସଙ୍କ ହତ୍ୟାକାଣ୍ଡ ଅଭିଯୋଗରେ ତାଙ୍କୁ ଅଟକ ରଖାଯାଇଥିଲା, ତାପରେ ଗିରଫ କରାଗଲା, ସେଇ ଅଭିଯୁକ୍ତମାନେ ଯେତେବେଳେ ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ସେଇ ଅଭିଯୁକ୍ତମାନେ ଯେତେବେଳେ ତଦନ୍ତରେ ପ୍ରଶ୍ନର ଉତ୍ତର ରଖିଛନ୍ତି, ତାଙ୍କୁ ଯେଉଁ ପ୍ରଶ୍ନ ସବୁ ପଚରାଯାଇଛି, ସେଇ ପ୍ରଶ୍ନର ଉତ୍ତର ଆଧାରରେ ଏ ସମସ୍ତ ତଥ୍ୟ ଚାନ୍ଦବାଲି ପୋଲିସକୁ ମିଳିଛି ଏବଂ ସେଇ ଆଧାରରେ ହିଁ ବର୍ତ୍ତମାନ ଏ ଗାଡ଼ିଟିକୁ ଠାବ କରାଯାଇଛି ଏବଂ ଜଣାପଡ଼ିଛି ଯେ ଏଇ ଗାଡ଼ିଟି ହିଁ ସମ୍ପୂର୍ଣ୍ଣ କାଣ୍ଡରେ ସାମିଲ ଥିଲା। ହତ୍ୟା କଥା କହିବା, ଅପହରଣ କଥା କହିବା, ଶର୍ମିଷ୍ଠାଙ୍କ ସହ ମିଶି ସମସ୍ତେ ଏଇ ଗାଡ଼ିରେ ବସିଥିଲେ, ତାଙ୍କ ସହଯୋଗୀମାନେ ଥିଲେ, ଶର୍ମିଷ୍ଠା ଥିଲେ ଏବଂ ମୃତଦେହ ମଧ୍ୟ ଏଇ ଗାଡ଼ିରେ ରହିଥିଲା। ଯାହା କୁହାଯାଉଛି, ଗାଡ଼ି ଡିକିରେ ମୃତଦେହକୁ ରଖି ମୃତଦେହକୁ ନୟାଗଡ଼ ନିଆଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ ଏ ଗାଡ଼ିର ଗୁରୁତ୍ୱ ନିଶ୍ଚିତ ରୂପେ ବହନ କରୁଛି ଏକ ବଡ଼ ପ୍ରମାଣ ହିସାବରେ। ପୋଲିସ ଯେତେବେଳେ ଚାର୍ଜସିଟ୍ ଫାଇଲ୍ କରିବ, ସେ ସମୟରେ କେଉଁଠି ନା କେଉଁଠି ଏ ଗାଡ଼ିର ଗୁରୁତ୍ୱ ରହିବ ଏବଂ ସେଇ ଆଧାରରେ ବର୍ତ୍ତମାନ ସମୟରେ ଏ କାରଟିକୁ ବର୍ତ୍ତମାନ ଚାନ୍ଦବାଲି ପୋଲିସ ପକ୍ଷରୁ ଯେଉଁ ସ୍ୱତନ୍ତ୍ର ଟିମ୍ ଆସିଛି ତାକୁ ନିଆଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁ ଜିନିଷ ମିଳିଗଲାଣି କହିବାକୁ ଗଲେ, କିନ୍ତୁ ମୁଖ୍ୟ ଯେଉଁ ଦୁଇଟି ଜିନିଷ ରହିଛି ତାହା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ସେଥିରେ ପୋଲିସର ହାତ ବର୍ତ୍ତମାନ ସୁଦ୍ଧା ଖାଲି ଅଛି। ପ୍ରଥମ ହେଉଛି ଶର୍ମିଷ୍ଠା ଏବଂ ଦ୍ୱିତୀୟ ହେଉଛି ଚିପ୍। ଶର୍ମିଷ୍ଠା କେଉଁଠି ଅଛନ୍ତି ଏବଂ ଚିପ୍ କେଉଁଠି ଅଛି ଏବଂ ଚିପ୍ରେ କ'ଣ ଅଛି, ଏଇ ଯେଉଁ ପ୍ରଶ୍ନର ଉତ୍ତର ସେତେବେଳେ ମିଳିବ ଯେତେବେଳେ ପୋଲିସ ଶର୍ମିଷ୍ଠାକୁ ଗିରଫ କରିବାରେ ସକ୍ଷମ ହେବ। ଏବଂ ଶର୍ମିଷ୍ଠାକୁ ଗିରଫ କରିବା ପାଇଁ ଆମେ ଯଦି କହିବା, ପୋଲିସ ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ଗୁଡ଼ିକ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଚଢ଼ଉ ଜାରି ରଖିଛନ୍ତି। ଶର୍ମିଷ୍ଠାଙ୍କର ଯେଉଁ ସାଙ୍ଗସାଥି ରହିଛନ୍ତି, ତାଙ୍କର ପରିବାର ଲୋକ ଯେଉଁମାନେ ରହିଛନ୍ତି, ସେମାନଙ୍କ ଘର କଥା କହିବା ବା ରାଜ୍ୟ ବାହାରେ
ନିହାତି ରୂପେ ଶର୍ମିଷ୍ଠାଙ୍କ ସମ୍ପର୍କୀୟଙ୍କଠୁ ଆରମ୍ଭ କରି ତାଙ୍କ ସାଙ୍ଗସାଥି ଘରେ ମଧ୍ୟ ପୋଲିସ ଛାନଭିନ କରୁଛି ଶର୍ମିଷ୍ଠାଙ୍କର ପତା ପାଇବା ପାଇଁ। କିନ୍ତୁ ଏସବୁ ଭିତରେ ମିଳିଥିବା କାରଟିକୁ ଷ୍ଟାର୍ଟ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଉଛି। ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ଅଧିକ ସୂଚନା ପାଇଁ।